ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଭାଇଆ ଦହିବରାଟା ଆଣିଛି, ବଢ଼ିଆ ଆଣିଛି।
ଦେଖ।
ଦହିବରାଟା ଆଜି ବଢ଼ିଆ ହେଇଥିଲା ଭାଇଆ, ବହୁତ ଟେଷ୍ଟି। ସବୁ ଟୁକୁନ ଦାଦା, ମୋ ଦହିବରାଟା ବହୁତ ଭଲ ଲାଗେ ନା। ମାନେ କଟକ ଯେଉଁ କୁହନ୍ତିନି ଦହିବରା, ସେ କଟକରେ ରହିକି ଫାଷ୍ଟ ଟାଇମ୍ ଶିଖିଥିଲି। ସୋୟାବିନ୍ ଆଳୁ କଷା କରିବି। ଏଠି ମୁଁ ମସଲା କଷୁଛି ଆଉ ଡାଲି କରିଛି, ସୋୟାବିନ୍ ଆଳୁ କଷା, ବାଇଗଣ ଭଜା। ଆଉ ଅଲରେଡ଼ି ସରିଯାଇଛି, ଖାଲି ସୋୟାବିନ୍ ଆଳୁ କଷା ହେଉଛି। ଏତେ ମାନେ ଗାଁରେ ଗରମ ହେଉଛି, ଖରା। ଆପଣମାନେ ଯେଉଁମାନେ ଗାଁରେ ଥିବେ ଜାଣିପାରୁଥିବେ। ମୁଁ ଏଠି ଟାଇମ୍ ଆସିଗଲାଣି 10:30, ଆଜି ରୋଷେଇ ଡେରି ହେଇଗଲା। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ଆଉ ସାରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ରୋଷେଇ କରିଛି। ଏଠି ମୁଁ ଡାଲି କରିଛି। ଏଠି ସୋୟାବିନ୍ ଆଳୁ କଷା। ଏଠି ବାଇଗଣ ଭଜା। ଏ ଧନ, ବାଇଗଣ ଭଜା ଖାଉନୁ? ଏଇ, ବାଇଗଣ ଭଜା ଖାଉନୁ? ବାଇଗଣ ଭର୍ତ୍ତା କରିବା, ଭଜା ଭାଜି ତା ଦେହରେ ଲଙ୍କା ରସୁଣ ଦଳିଦେଲେ ଭଲ ଲାଗିବ। ତାର ସୋୟାବିନ୍ ସବୁ ବାଛି ବାଛିକା ଖାଇସାରିଲାଣି, ଭାତ କିନ୍ତୁ ଥୁଆ ହେଇଛି। ପଦାରେ ବସିବନି। ଖାଉନ।
ନା, କ'ଣ କରୁଛ ଖରାରେ? ତଥାପି ତମର ଆହୁରି ଫୁଲ ଦରକାର। କେତେ ଫୁଲ ଫୁଟୁଛି। ହେଇ ହେଇ ହେଇ। ଇଏ ଗୋଟେ ସୁନ୍ଦର ଫୁଲ କୁଆଡ଼େ ଫୁଟିଛି। ଆଉ ମାମା, ମାମା, ଆମ୍ବ କୁଆଡ଼େ ଗଲା? ଯୋଉ ଦିଟା ହେଇଥିଲା, ହଁ, ସେ ଦିଟା ଆମ୍ବ କୁଆଡ଼େ ଗଲା?
ଆମ୍ବ ଏଇ କୋଉଠି ଗଳି ପଡୁଛି କ'ଣ?
ଖରା ବାସନ ମାଜୁଛ?
ଆଉ କ'ଣ କରିବା, ମାଜିଦେଲେ।
ହଁ, ଶୁଣ, ମାଜ, ମୁଁ ଯାଉଛି ଘରକୁ, ହେଲା। ମାମା ଏଇଠି ଖରାରେ ବାସନ ମାଜୁଛନ୍ତି, ମୋ ଗୋଡ଼ କ'ଣ ଯାଉଛି, ମୁଁ ଚାଲିଲି। ବଡ଼ ବି ଖାଉଛନ୍ତି ଏଠି, ମୋ ନିଶା ନାନା ଖାଉଛନ୍ତି ଏଠି। ଭାଇ ପେଟେଇକି ପଡ଼ିଛି।
ଉଠୁ ଦବ ତତେ ଧରିକି।
ଇଏ
ଆମର ମିଲ୍ ମେକର ତରକାରୀ ହେଇଛି, ଡାଲି ନାହିଁ ତାଟିଆରେ, ଖାଲି ଥାଳିଆ ଭାତ ଦେଖା।
ମୁହଁ ଦେଖେଇଲା ପୁରା ହିରୋଇନ୍।
କାଲି ପିନ୍ଧିକି ଯାଇଥିଲି, ଆଜି ତାକୁ ସଫା କରିଦେଲି। ଖରାରେ ପଡ଼ିକି ସଫା କରିଦେଇ ସବୁ ଷ୍ଟୋନ୍ ବି ସବୁ ଖସିଗଲା। କେଡ଼େ ସୁନ୍ଦର ଦେଖାଯାଉଛି, ଷ୍ଟୋନ୍ ସବୁ ଝଡ଼ିଗଲା। ସବୁ ଭଙ୍ଗା ନ ଭାଙ୍ଗିକି ରଖିଲେ ସେମିତି ଗଦା ହେଇଥିବ 4ଟା 5ଟା ପର୍ଯ୍ୟନ୍ତ। ଆଉ କିଏ ଭାଙ୍ଗିବ? କିଏ ଅଛି ଆଉ ମୋର ଭାଙ୍ଗିବାକୁ? ଭାଙ୍ଗିଲେ ମୁଁ ଭାଙ୍ଗିବି, ରଖିଲେ ମୁଁ ରଖିବି।
ସେଇଟା ପକେଇଦେଲା, ମୁଁ ଯାଉଛି। ମତେ ଟିକେ ଦଉଲା। ହଁ, ଏଇ ଯାଉ ଯାଉ ହେଇକି ଆମେ ଏଠି ଶୋଇପଡ଼ୁଛୁ, ଶୀତ କରୁଛୁ ଜୋରେ। ଯାହା ବାବା ସେକରେ ଶୋଇଛନ୍ତି ଘୋଡ଼େଇକି। ମତେ ସବୁ ଶୀତ କରୁଛୁ, ଶୋଇପଡ଼ୁଛୁ ପୁରା।
ଆଜି ମୋ ପୁଅ, ମୁଁ କହିଥିଲି ବୋଲି ଚାଟ୍ ନେଇକି ଆଜି ସେ କ'ଣ ବା ଖଟା ପାଣି। ବାବାରେ, ବଡ଼ ଥାଳିଟା ଆଣିଥାନ୍ତୁ ସିନା।
ଆଉ ବଡ଼ ନାହିଁ।
ଆଉ କ'ଣ ଦେଇଛି? ପାମ୍ପଡ଼ି।
ଦୋକାନୀ ବାଲା ହେଲା, ଭାଇନା ମୋତେ ଚାଟ୍ ଦେବ, ହସୁଛି। ଏ ପ୍ଲେଟ୍ଟା କେତେ ଭାଇ?
1000 ଟଙ୍କା, 1000 ଟଙ୍କା।
ଏମିତି ସବୁ କୁହନ୍ତିନି ଦୋକାନରେ, ଭାଇ ପ୍ଲେଟ୍ କେତେ, ହାଫ୍ ପ୍ଲେଟ୍ ନା ଫୁଲ୍ କୁହନ୍ତିନି? ପିଆଜ ପକେଇବୁ? ପକା।
ପିଆଜଟା ମେନ୍ ଚାଟର।
ମେନ୍ ଚାଟ୍ର। ମୋ ପାଟିରେ ତ ନାଳ ବୋଇଲାଣି, ମୁଁ ଖାଇବି। ସଇଲା, ମୁଁ ଆଉ ରହିପାରିବିନି। ଏ ଖାଇବା ଷ୍ଟାର୍ଟ। ତୁ ଏତେ ପରିଶ୍ରମ କରି ଆଗେ ଆଣିଛୁ, ତୁ ଆଗେ ଖା। ଧନ, ଧନ, ତୁ ଆଗେ ଖା।
ନା ନା, ତମେ।
ନାଇଁ ନାଇଁ, ତୋତେ ମୋର ଆଣ, ତୁ ଆଗେ ଖାଇବୁ।
ମୁଁ କାହିଁ କଷ୍ଟ କରି ଗଲି ତମ ପାଇଁ ନା?
ମୋ ପାଇଁ ଗଲେ ହେଲେ କ'ଣ ହେଲା? ବାବା କ'ଣ ଖାଇଲେ? କହିଲୁ ବାବା ସେ ଚାମଚ କାହିଁ ନେଲୁ?
ବାବା।
ଗୋଳା ନା, ଗୋଳା ନା, ଏମିତି ଉପରେ ପଡ଼ିଥିବ, ସେଇଟା ଖାଇବ।
ମଞ୍ଚୁରିୟନ, ମଞ୍ଚୁରିୟନ।
ମଞ୍ଚୁରିୟନ ଖାଇବ। ତୁ କ'ଣ ଖାଇବୁ? ତୁ ମଞ୍ଚୁରିୟନ ଖାଇଲୁ?
ଚାଉମିନ।
ବହୁତ ଟେଷ୍ଟି ଚାଟ୍ ନା? ମୁଁ ଆଜି ସକାଳେ କହୁଥିଲି, ଭାଇ ଚାଟ୍ ଟିକେ ଆଣିଲେ ଖାଆନ୍ତେନି। ପୁଅ ଗଲା 3 କିଲୋମିଟର ଚାଟ୍ ନେଇକି ଆଇଲା। ଏଠି ଯେଉଁ ଚାଟ୍ କରୁଛନ୍ତି ଭଲ କରୁନାହାନ୍ତି ନା? ଇଏ ଯେଉଁ ଚାଟ୍ ଛତରେ ଭଲ ନା? ଖଟା ପାଣିଟା ଟିକେ ଅଧିକା ପକାଉଥିଲେ ଭଲ ଲାଗୁଛି।
ଆଉ ମସଲା ସବୁ ଭଲ।
ହୁଁ, ଆମେ ଯାଇଥିଲେ ସେ ଦୋକାନ ଖାଇବା ଭଲ ପାଇଲାନି ଯେ ମେଲଣରେ ନା, ସେଟା ମସଲା ଆଉ ଖାଇବାନି। ଦେଖୁଛୁ ବାବା କ'ଣ କରେ ଜାଣିନି। ଆଜି ଆମର ପୋଟଳ ମସଲା ଦେଇକି ଭାଜିବି, ସେ ମସଲା ବାଟି ଦେଇଛି। ଏଇ ଆଜି ଡାଲି ଫ୍ରାଏ କରିଛି, ତା ସାଙ୍ଗ ରୁଟି। ସମସ୍ତଙ୍କ ଘରେ ସଜ ପଖାଳ, ଖାଲି ଆମରି ଘରେ ରୁଟି, ସେ ଭଜି, ସେ ତରକାରୀ ଖାଇଛି। ଭାଇ ବା ଡେଲି ପଖାଳ ଖାଉଛି। ବୋଉ ଯେଉଁ ପଳେଇ ଯାଇଥିଲା, ଭାଉଜ ଘର ରାତିରେ ରାନ୍ଧିଦେବେ ଭାଉଜ, ସକାଳେ ପଖାଳ, ଗାଧୁଆଳେ ପଖାଳ, ଫେର ହେଇ ରାତିରେ ବସେଇଦେବେ ସଜ ପଖାଳ, ଏମିତି ଖାଇବେ। ଡେଲି ପଖାଳ ଖାଉଛି। ଗରମରେ କି ଗରମ ଖାଇ ହେଉଛି? ଗରମ ଖାଇ ହେଉଛି ନା ରୁଟି ଖାଇ ହେଉଛି? ତ ମୁଁ ରୋଷେଇ କରିସାରିଲିଣି, ସମସ୍ତେ ଖାଇବେ, ମୁଁ ଖାଇବି। ଆଉ ଆଜି ପାଇଁ ଏତିକି, ଫେର ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।